ୱାଓ, ବ୍ୟୁଟିଫୁଲ, ସାବାସ, ୱାଓ, ଚମତ୍କାର। ଦାଦା, ଦେଖ ତ କେନ୍ତା କେନ୍ତା ଯାଉଛନ୍ ଆମର ଏମିତି ଭିଡ଼ିଓ।
ଭାଇ, ସେ ବୋଟ ଜଣକୁ 1200 ଟଙ୍କା ରହୁଛି।
ଇ ଭାଇ, ଏଇଟା କାଣା ଏନ୍ତା ହଉଛେ? ଓ, ସେ ବୋଟ ଲାଗି ଏନ୍ତା ଲାଗା?
ନାଇଁ, ପାଣି ଲାଗି।
ସେ ଗଲା ତ ଲହଡ଼ି ଆଇଲା।
ଭଲ ଲାଗିଲା। ସେ ଲହଡ଼ି ଆସିଲେ ବେଲେ ଭଲ ଲାଗିଲା।
ସେ ଯାଉଛୁ ଠିଆ କରିଦେବ ଲହଡ଼ି ଆଉ।
ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ଫେର୍ ଥରେ ମୋତେ ବୋର୍ ଲାଗିଯାଉଛି, ସେଥିଲାଗି କାଁ କଲି, କେନ୍ସି ଜାଗା ଗୋଟେ ବୁଲି ଯିମା। ତ ଗାଡ଼ି ହେଦେ ହେନୁ ଅଛେ, ରେଡ଼ି ହେଇଗଲାନ। ଆଉ ମୋର୍ ଭାଇ, ତୋର୍ ନା କାଣା?
ବଣ୍ଟି।
ବଣ୍ଟି ଭାଇ ମୋର୍ ମାନେ ସୁଟିଂ କରୁଛନ୍। ବାକି ବାହାରିଲି ଏଇଟା ମୁଇଁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ବେଲ୍ ବଟନ୍କେ ବି ଦବେଇ ଦେବେ ଯେ ନୂଆ ଭିଡ଼ିଓ ଯାହା ବି ହେବା ଆପଣ ପାସ୍କେ ପହଞ୍ଚୁଥିବା। ତ ଏବେ ଆମେ ଯିମା ଡାଇରେକ୍ଟ ରେମେଟ୍ ଛକ। ରେମେଟ୍ ଛକରେ ଶିବୁ ଆଉ ରୁଦ୍ର ଦୁଇ ଜଣ ମୋତେ ଜୁଗିଛନ୍। ତ ଭାଇ, thank you, କ୍ୟାମେରାଟା ମୋତେ ଦିଅ। ବଣ୍ଟି ଭାଇକେ ଟିକେ ଦେଖିଦିଅ, ତାଙ୍କର ସାଇକେଲ ହେନୁ ରଖିଛନ୍ ହେଦେ। ମୁଇଁ ରେମେଟ୍ ଛକ ପଲେଇ ଆଇଲିନ। ରେମେଟ୍ ଛକରେ ଏବେ ଶିବୁ ଆଉ ରୁଦ୍ର ଦୁଇ ଜଣ ଅଛନ୍। ଗୋଲ୍ଡି ଢାବାରେ ଖାନା ପିନା ଚାଲିଛେ ବୋଧେ। ଯାଉଁ ଇନୁ, ତାପରେ ବାହାରମା ଡାଇରେକ୍ଟ ବୁର୍ଲା। ବୁର୍ଲାକେ ଯାଇକିରି ସେନୁ ଦେଖମା। ଏଇଟା ହେଲେ ଆମ ରୁଦ୍ର ବାବୁ, ଏଇଟା ହେଲେ ଶିବୁ। ତ ଯିବା, ବୁର୍ଲା ଯିବା?
ଯିବା, ଖାଇ ଯିବା।
ଠିକ୍ ଅଛି। ଚାଲ ଶିବୁ, ଚାଲ। ହେଲମେଟଟା, ହେଲମେଟ। ହେଲମେଟ ପିନ୍ଧ। ଏବେ ଆମେ ପଲେଇ ଆଇଲୁନ ବୁର୍ଲାର ମାନେ ମିନାର ପାସ୍କେ। ଇଆଡ଼େ ଉପରକେ ଗଲେ ନେହେରୁ ମିନାର ଅଛେ, ଆଉ ତଲାଡ଼େ ଗଲେ ଡ୍ୟାମ୍ର ଭ୍ୟୁ ଡାଇରେକ୍ଟ ଦେଖମା। ତ ଉପର ବୋଧେ ବନ୍ଦ ଅଛେ ନା କାଣା ଅଛେ, ପରେ ଘାଟ ଆସିଲେ ଦେଖମା। ଆଗ ଆମେ ଡ୍ୟାମ୍ ଆଡ଼େ ଯାଉଁ। ରୁଦ୍ର ଏଦେ ବାହାରେ ଠିଆ ହେଇଛନ୍ ହେଦେ, କାଇଁ ଗଲେ, ଏଦେ ଠିଆ ହେଇଛନ୍। ତ ଏବେ ଡାଇରେକ୍ଟ ଆମେ ତଲକେ ଯିମା। ତଲକେ ଯାଇକିରି ଶିବୁ, ଭବାନୀ ସବେ ହେନୁ ଅଛନ୍, ସେନୁ ଯାଇକିରି ଆମେ ନଦୀର ଭ୍ୟୁ ଦେଖମା, ନାଇଁ କାଁ?
ହଁ।
ଠିକ୍ ଅଛି। ଏଇଟା ହେଲା ଆମ ରୁଦ୍ର ବାବୁ, ହେଲା।
ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆମର ଏଇ ଯେଉଁ ଅନନ୍ତ ବିଶ୍ୱାଳଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି।
ଓକେ, ତ ଏବେ ଆମେ ଡାଇରେକ୍ଟ ତଳକୁ ଯିବା।
ୟେସ୍, ସବୁ ତଳକୁ ଯାଉଛନ୍ତି, ଏଇଠି ଯିବା।
ଯାଉଁ, ୱାଟରଫଲ୍ ଯାଉଁ, ଟିକେ ଯିମା, ଦେଖିକି ଆଇବା।
ଏଇଟା ଆମେ ପଲେଇ ଆଇଛୁ ଡାଇରେକ୍ଟ ୱାଟର ପାର୍କ ନିକେ। ଏଇଟା ଭବାନୀ, ରୁଦ୍ର ଆଉ ଶିବୁ ରେଟ୍ ଚାର୍ଟ ଦେଖୁଛନ୍। ତାପରେ ଯଦି ପସନ୍ଦ ଲାଗ୍ବା ହେଲେ ଯିମୁ। ସିଆଡ଼େ ଦେଖୁନ୍, ଉପର ଆଗକେ ଭ୍ୟୁ ମାନେ ଦେଖିପାରୁଥିବେ। ମୁଇଁ ହେନକେ ବି ଦେଖେଇ ଦଉଛେ ଯାଇକିରି।
ଓ ବାସୁଥିବା ପଇସା ଦେଇଦବ 200 ଟଙ୍କା।
ଏଇଟା ୱାଟର ସ୍ପୋର୍ଟସର ହେଇଗଲା ଟିକେଟ୍। ଏବେ ଆମେ ଯାଉଛୁ, ଇନୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧମୁ, ତାପରେ ବାହାରମୁ ସେନକେ।
ଆରେ ସିଧୁଟା କୁଆଡ଼େ ଗଲେ? ସିଧୁ ଦୁଇଟା ଯିବେ ଆମ ସାଙ୍ଗେ।
ରେଡ଼ି ହେଲା।
ସିଧୁଟା କୁଆଡ଼େ ଗଲେ?
ହୁଁ, ରେଡ଼ି କେତେବେଳୁ ହେଇଗଲା?
ଆମର ପାଖେ ଟିକଟଟା ଅଛି।
ଏବେ ଆମେ ବାହାରି ଗଲୁନୁ। ଏବେ ଆମେ କାଣା ସ୍ପିଡ ବୋଟ୍ ନା?
ସ୍ପିଡ ବୋଟ୍ରେ
ହଁ।
ଗୋଟେ ରାଉଣ୍ଡ ଲଗେଇବା ପାଇଁ ଆମେ ଯାଉଛୁ, ଗୋଟେ ମିଛ 15 ମିନିଟର ରାଉଣ୍ଡଟେ।
କେତେ କେତେ? 6, 5।
6 ଜଣଙ୍କର ଟିକେଟ୍ କଟା ହେଇଥିଲା। ବାକି ଭବାନୀର ପୁଅ କାଁ ହେଲା ନା, ସେ କହୁଛେ ନାଇଁ ମୁଇଁ ବି ଯିମି ବୋଲେ, ତାର୍ ଲାଗି ଫେରେ ଟିକେଟ୍ କଟା ହେଇଛେ। ତାର୍ ଲାଗି ଫେରେ ମାନେ ଜ୍ୟାକେଟ୍ ସେ ପିନ୍ଧିକିରି ଆଇବା। ତାପରେ ଆମେ ଯିମା ଡାଇରେକ୍ଟ ବୋଟ୍ ନିକେ, ବୋଟ୍ର ମଜା ଉଠାମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭାଇ, କିଛି କହିବେ କାଁ?
ମୁଁ କାଁ କହିବି?
ହଁ।
ମୁଁ ତ ବର୍ତ୍ତମାନ ଏଠି ସମ୍ବଲପୁରରେ ନୂଆ। ନା ସମ୍ବଲପୁରୀ ଭାଷା ଜାଣିଛି ନା କିଛି ଜାଣିଛି, ଫିର ବି ଓଡ଼ିଆରେ କହୁଛି। ଆମେ ମାନେ ଆସିଛୁ ବୁର୍ଲା ଏଠି ବୋଟିଂ କରିବା ଲାଗି। ଆମର ଏଇ ଯୋଉ ମୁନୁ ବିଶ୍ୱାଳର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ତାକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର କରିବା ଜମାରୁ ଭୁଲିବେନି।
ହଁ।
ଅଶେଷ ଅଶେଷ ଧନ୍ୟବାଦ।
ସେ ବେଲ୍ ବଟନକୁ ବି ଦବେଇ ଦେବେ।
ହଁ, ବେଲ୍ ବଟନକୁ ମଧ୍ୟ ଦବେଇବେ। ନୂଆ ନୂଆ ଭିଡ଼ିଓ ଯେତେବେଳେ ଆମର ଆସିବ, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ ଆସିକି ଅନ୍।
ଏଇଟା ହେଲା ଭବାନୀର ପୁଅ, ଯିଏକି ମାନେ ଆମେ ଚାରି ଜଣ ଯାଉଥିଲୁ, କିନ୍ତୁ ଇଏ ଯେହେତୁ ଜିଦ୍ କଲା ବୋଲେ ଏତେକେ ଫେରେ ନେବାର୍ ଲାଗି ପଡୁଛେ।
ଆମର ଗାଡ଼ିଟା ରେଡ଼ି ହେଇଗଲାନ, ସେଥିଲାଗି ବୋଲିକି ଆମେ ହରବଡ଼ି ଅଛୁ।
ହେଲା।
ଆରେ ହେ ମୁନୁ ବିଶ୍ୱାଳ, ତମେ ଆସୁନ।
ଅଛି ଅଛି, ମୁଁ ଏଇଠି ପଳେଇ ଆଇଲି।
ବ୍ଲଗ ବନେଇବା କଥା।
ବର୍ତ୍ତମାନ ଆମେ ବୋଟ୍ରେ ବସି ସାରିଲୁନ।
ତମେ ଛିଡ଼ା ହେଇତ, ଡରିବନି। ହେଲା।
ବୋଟ୍ ଆମର ଆରମ୍ଭ ହେଇଗଲାନ। ଆମେ ଏବେ 7 ଜଣ ଅଛୁ ବୋଟ୍ରେ, ସରି, 8 ଜଣ ଅଛୁ। 8 ଜଣ ଅଛୁ ଆମେ। ଡ୍ରାଇଭର କେ ବି ଗନ।
6 ଜଣ ଅଛୁ ଆଉ ଗୋଟେ ଆମର ଭବାନୀର ପୁଅଟେ ଅଛି।
ହଁ।
ତାକୁ ଆମେ ଗଣୁନୁ, ଛୋଟ ପିଲାଟା ଯେହେତୁ। ଦାଦା, ତମେ ଯେତେ କଢ଼େଇ ମଡ଼େଇ।
ସେ କଢ଼େଇ ମଡ଼େଇଟା ଆପଣଙ୍କର 250 ଟଙ୍କା ହେଲା। ଏଟା 200 ଟଙ୍କା ନର୍ମାଲଟା।
ହଁ।
ଏ ବାପା, ତମେ ଯାହା ଖର୍ଚ୍ଚ କର, ମୋର ପରେ ପଇସା ଦେଇଦେବି, ଟିକେ ତେଢ଼ା ମେଢ଼ା କରିକି।
ନାଇଁ, ତେଢ଼ା ମେଢ଼ା ନାଇଁ।
ଇଆଡ଼େ ଟିକେ ଦେଖ।
ଆରେ ଦେଖେଇଲେ ସିନା।
ଭବାନୀ।
ଏଇ।
ଆଉ ମହାନଦୀର ପାଣି ମାନେ ନାଇଁ କି?
ହଁ, ଏଇଟା ହେଲା ମହାନଦୀର ପାଣି।
ଏ ଭାଇକେ ଦେଇ ଦଉଁ ଯେ ଠିକ ଉଠାବେ। ଭାଇ, ଭିଡିଓ ହେ।
ସାମ୍ନାରେ ଫଟୋଟା ନିଅ। ସାମ୍ନାରେ
ଭିଡିଓ।
ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ମୁନୁ ବିଶ୍ୱାଳ, ତାକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ସେଇ ଯୋଉ ବେଲ୍ ଆଇକନ୍ ଅଛି ତାକୁ ତୁରନ୍ତ ଦବେଇ ଦେବେ, କାରଣ ନୂଆ ନୂଆ ନୋଟିଫିକେସନ ଆସିଲେ ଆପଣଙ୍କୁ ତୁରନ୍ତ ମିଳିବ। ଏତିକି କଥା ମାନେ କିଏ କହିବ? କଥା ଫ୍ରିରେ କହୁଛି। ଆରେ ଫ୍ରିରେ କହୁଛି ବୋଲେ ପଇସା ଦେଇଦବ ହେଲା।
ପାଣିର ସୁଟିଂ କର।
ଭଲ ହେଲା।
କେନ୍ତା ଲାଗୁଛେ? ଭଲ ଲାଗୁଛେ ତ? ତମକୁ କେମିତି ଲାଗୁଛି?
ଏକଦମ ବଢିଆ।
ଶିବୁ, କେନ୍ତା ଲାଗୁଛେ? ତତେ କେନ୍ତା ଲାଗୁଛେ? ଏଇ।
ପୁରାପୁରି ବଢିଆ ହବ।
ଏ ବାପା, ଇଏ ତ ଭକୁଆ ଭଳିଆ ରହୁଛ, କହୁନ ଭଲ ଲାଗୁଛି। Wow, beautiful! ସାବାସ! ୱାଓ! ଚମତ୍କାର! ଦାଦା, ଦେଖ ତ, କେନ୍ତା କେନ୍ତା ଯାଉଛନ୍ ଆମର ଏ ଭିଡିଓ।
ଭାଇ, ସେ ବୋଟ ଜଣକୁ 1200 ଟଙ୍କା ନଉଛି।
ଇ ଭାଇ, ଏଇଟା କାଣା ଏନ୍ତା ହଉଛେ? ଓ, ସେ ବୋଟ ଲାଗି ଏନ୍ତା ଲାଗେ?
ନାଇଁ, ନାଇଁ, ଏ ପାଣି ଲାଗି।
ସେ ଗଲା ତ ଲହଡ଼ି ଆଇଲା।
ଭଲ ଲାଗିଲା। ସେ ଲହଡ଼ି ଆସିଲେ ବେଲେ ଭଲ ଲାଗିଲା।
ସେ ଯାଉଛନ୍ତି ଠିଆ କରିଦେବେ, ଲହଡ଼ି ଆଉ।
ସେ ଜାହାଜ ହେନକେ ପହଞ୍ଚିଲେ ହେନର ପାଣିଟା ଫିକି ହେବା ସବୁ।
ପାଣି ଆସୁଛି ଆଇବ ଯେ।
ଦେଖ, ଦେଖ, ଇଆଡ଼େ ଦେଖ, ପାଣି।
ଇତାର ଆଗନୁ ମାନେ ବର୍ଷେ ଆଗନୁ କାଁ ହେଇଥିଲା ନା, ଭବାନୀ, କେନ୍ ଜାଗାରେ ହେଇଥିଲା ସେଟା କି? ଜମାଦାରପାଲିରେ ଗୁଟେ ହେଇଥିଲା ଏନ୍ତା ୱାଟର ପାର୍କ ଟାଇପର ଇକୋ ରିଟ୍ରିଟ୍ ହେଇଥିଲା। ସେଇ ଟାଇମରେ ମୁଇଁ, ଭବାନୀ, ଶିବୁ ସେଇ ଟାଇମରେ ଆସିଥିଲୁ। ଏଇଟା କାଇଁ ପୁରା 2 ବର୍ଷ ପରେ ଫେର୍ ଥରେ ଆସିଛୁ, ବହୁତ ଭଲ ଲାଗୁଛେ। ଆଉ ଯିଏ ବି ଆଇବ, ଏଇ ଜାଗାକେ ଆଇବ, ବହୁତ ଭଲ ଲାଗବା। ପୁରା ମହାନଦୀର ପାଣି ଦେଖିପାରୁଥିବେ, ପୁରା ଫୁଲ୍ ଗ୍ରୀନ୍ ଗ୍ରୀନ୍। ସେ ଜାଗାରେ ଦେଖୁନ୍, ଏଟା ମିନାର ଟିକେ ଦେଖା ଯାଉଛେ। ସେନକେ ଯଦି କିଛି ସୁବିଧା ହେବା ହେଲେ ମିନାରକେ ବି ଟିକେ ବୁଲି ଯିମା।
ସେ ଚାଚା ଫାଚା ମିନାରକୁ ମୁଁ ଯିବି ନାହିଁ।
ଏଟା ଯଦି ସୁବିଧା ହେବା ହେଲେ ଯିବା।
ଚାଚା ମିନାର, ସେ ମିନାର ନାହିଁ ନାହିଁ। ତମେ ଦାଦା ଏମିତି ପାଣିରେ ବୁଲା ବଢ଼ିଆ ଲାଗୁଛି।
ବୁଲୁଥିମା କି? ହେଁ?
ବୋଟ ମାନେ ଉଡୁଛି କି ନାହିଁ? ସେଇଟା ବା ମାନେ ପାରାସୁଟ ନାହିଁ। ଡ୍ରୋନ୍ କ୍ୟାମେରାରେ ସୁଟିଂ କରିବାର ବ୍ୟସ୍ତ। କ୍ୟାମେରା ଗଳି ପଡ଼ନ୍ତା। କ୍ୟାମେରାଟା ଗଳି ପଡ଼ିଲେ କେମିତି ଲାଗିବ?
ଗଳିବନି, ଗଳିବନି।
ଗଳି ପଡ଼ନ୍ତା, ଭଲ ଲାଗନ୍ତା। ସରିଗଲା ନା କଣ?
ହଁ, ମାଲ ପାଣି ସରିଲା ଆଉ।
ଏତେ ଜଲ୍ଦି ସରିଗଲା। ଆଉ ଗୋଟେ ରାଉଣ୍ଡ ବୁଲଉନ।
ଏ ଟାଇଟାନିକ୍, ଏ ଟାଇଟାନିକ୍।
ହଁ, ଆମର ଟିକେଟର ପଇସା ଖତମ। ଏବେ ଆମେ ଫେର୍ ମାନେ ଉତରି ପଡ଼ଲୁନ। ତ ଯାହା ବି ହଉ, ବହୁତ ଭଲ ଲାଗିଲା। ଆରେ, ପୁରା ଫୁଲ୍ ସ୍ପିଡରେ ଯାଉଛେ ଜଣେ, ହେନୁ ଦେଖା ଯାଉଥିବା।
ଭାଇ, ଭାଇ।
ମହାନଦୀର ଅଗାଧ ପାଣି ଭିତରେ ଏଇ ଭାଇ ଜଣକ, ଭାଗ୍ୟଧର, ଭାଗ୍ୟଧର ଭାଇ, ଯିଏକି ଆମକୁ ଏଇ ଅଗାଧ ପାଣି ଭାରି ମଜା ଲାଗିଥିଲା ବୁଲିକିନା ନେଇକି।
ଶିବୁ
ଆଗେ ଟୋପି ଖୋଲିଦେ, ଚନ୍ଦା ବୁଡ଼ା ଦେଖି।
ବୋଟ୍ରେ ତ ବସି ସାରିଲୁ, ଏବେ ମିନାର ଆଡ଼କେ ହେବା ହେଲେ ଯିମା। ମିନାର ଆଉ ଆମର ଝାଙ୍କରାଣୀ ମନ୍ଦିର ଆଡ଼େ ଯଦି ହେବା ହେଲେ ବୁଲମା।
ତୁରନ୍ତ ଓହ୍ଲେଇବା ପାଇଁ ବ୍ୟବସ୍ଥା କରୁଛୁ, ହେଲା କି ନାଇଁ?
ହଁ, ଓହ୍ଲେଇ
ଜ୍ୟାକେଟଟାକୁ ତୁରନ୍ତ ଓହ୍ଲେଇ ସାରିଲା ପରେ ମିନାର ଗସ୍ତ କରିବା ବୋଲି ଭାବୁଛୁ।
ହଁ।
ଆମେ ପ୍ରଥମ କରିକି ଆସିଛୁ ଏଠି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ହଁ। ଆପଣମାନେ ବି ଆସିବେ।
ଆସିବେ।
ଭିଡ଼ିଓକୁ ଦେଖିକି।
ଏଇଟା ଝାଙ୍କରାଣୀର ଏଇ ଛକ ଏଇଟା ଷ୍ଟଲ୍ ପାଖେ ଆମେ ଏଇଟା ଚାହା ପିଉଛୁ। ଚାହା ପିଇକିରି ମାନେ ବୋଟ୍ ବୁଲା ତ ସରିଲାନ, ତାପରେ ଏବେ ଘରକେ ପଲାମୁ। ତା ମନ୍ଦିର ଆଡ଼କେ ଟିକେ ଯିମା, ମନ୍ଦିର ଖୋଲା ଅଛି କି ନାଇଁ ଏଟା ଟିକେ ଦେଖିଦମା।
ସାନ ଭବାନୀ।
ଏଇଟା ହେଲା ସାନ ଭବାନୀ, ଯିଏ ଆମ ସାଙ୍ଗେ ବୋଟ୍ରେ ବସିଥିଲା, ଦେଖିପାରୁଥିବ। ନମସ୍କାର, ଶ୍ରୀ ଶ୍ରୀ ମା ଝାଙ୍କରାଣୀ ମନ୍ଦିର ପାଖରେ ଆମେ ଏବେ ଅଛୁ। ବାକି ମନ୍ଦିର ଆକ୍ଚୁଆଲି ସକାଳ ଟାଇମ୍ରେ ଖୋଲୁଛେ। ହେନୁ ଯେତେବେଳେ ଆମେ ପଚରାଲୁ, ହେ ଟାଇମ୍ରେ କହିଲେ ଯେ ସକାଳ ବେଲି ଖାଲି ଖୋଲା ହଉଛେ ଆଉ ଖାଲି ପୂଜା କରିକିରି ବନ୍ଦ କରିଦଉଛନ୍। ତ ହେଥିଲାଗି ବୋଲିକି ଆମେ ମାଆଙ୍କୁ ଦର୍ଶନ ନାଇଁ କରିପାରିଲୁ। ବାକି ଜେଟକିରେ ବୁଲଲୁ, ବସଲୁ, ଆଉ ଫୁଲ୍ ଏନ୍ଜୟ ଲାଗଲା, ବହୁତ ଭଲ ଲାଗଲା। ଆଉ ଭିଡ଼ିଓଟା ଏତ୍କିରେ ସମାପ୍ତ କରୁଛୁ। ନେକ୍ସଟ ଭିଡ଼ିଓରେ ଫେର୍ ଥରେ ଭେଟମା। କେନା ମିନାର ବି ବନ୍ଦ ହେଇଯାଇଛେ, ନାହେଲେ ଆମେ ମିନାର ବି ଏ ବାଟୁ କେନୁ ଦେଖାଯିବା, ନାଇଁ ଦେଖାଯାଏ। ବାକି ମିନାରଟା ବନ୍ଦ ହେଇଯାଇଛେ, ହେତଲେ ବୋଲିକରି ଆମେ ମିନାର ନିକେ ନାଇଁ ଯାଇ ପାରଲା। ବାକି ଯେତେବେଳେ ଇତାର ହଁ, ସେ ସାଇଡ଼ର ରାସ୍ତା ବି ବନ୍ଦ ଅଛି, ଇଆଡ଼େ ମନ୍ଦିରର ବି ତାଲା ପଡ଼ିଛେ, ତ ହେତଲେ ବୋଲିକି ଦେଖି ନା ପାରଲୁ।
ରାସ୍ତା ବନ୍ଦ ଅଛି।
ରାସ୍ତାଟା କୁଆଡ଼େ ଯାଇଛି?
ଏଇଟା ନଦୀକୁ ଯାଇଛି ତଳ ରାସ୍ତାଟା। ତ ଏତ୍କିରେ ରହିଲୁ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଫେର୍ ଥରେ ଭେଟମା। ନମସ୍କାର, ଜୟ ମା ସମଲେଇ, ଜୟ ହିନ୍ଦ।